ଚାରି ମେହେଲା ଖୋଜିକି ଆଇଲେ, କାହିଁ କୁଆଡ଼େ ତ ମୋ ରାଣୀମା ଦେଖାଯାଉନି। ନାଇଁ, ଯାଉଛି ଟିକେ ଡାକିଦେବି, କାଳେ ଅନ୍ଦର ମେହେଲାରେ ରହିଯାଇଥିବ। ଏ ମା ଜାନକୀ ଲୋ, ଏ ମା ବୈଦେହୀ, ମା ସୀତୟା ଲୋ।
ଆଈ, କେଉଁ କାର୍ଯ୍ୟରେ ମୋହର ପାଶ ଆସିଥିଲ ଆଈ?
ହଁ ଲୋ ମା, ତୋ ପାଖରେ ଗୋଟେ ଜରୁରୀ କାମ ଥିଲା, ସେଥିପାଇଁ ଆସିଥିଲି।
ଆଈ।
ଓ ମା ଲୋ।
କେଉଁ କାର୍ଯ୍ୟ ଆଈ?
ନାଇଁ ଲୋ ମା, ସେମିତି କହିବିନି। ତୁ ଯଦି ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିବୁ, ତାହେଲେ ଯାଇ କହିବି।
ତୁମେ ପରି କେଉଁ କଥା ପଚାରିବ ଆଈ, ଯାହା ପାଇଁ ମତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ହଁ ଲୋ ରାଣୀମା, ଅତ୍ୟନ୍ତ ଗୋପନୀୟ କଥା ପଚାରିବି। ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେ ଯାଇ ପଚାରିବି, ନହେଲେ ପଚାରିବିନି।
ତେବେ ମୁଁ ସତ୍ୟ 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 ତ୍ରୟବାର ସତ୍ୟ କରୁଛି ଆଈ।
ହଁ ଲୋ ମା।
ତୁମେ ଯାହା ବି ପଚାରିବ, ମୁଁ ତାର ସମସ୍ତ ଉତ୍ତର ଦେବି ଆଈ। ପଚାର, ପଚାର ନା ଆଈ।
ଶୁଣ ଶୁଣ ରାମ ନାରୀଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀଲୋ। ତତେ ଯେତେବେଳେ ନେଲା ଲଙ୍କ ସାଇ, ତତେ ଯେତେବେଳେ ନେଲା ଲଙ୍କ ସାଇ, ଦେଖିଛୁ କି ରୂପ ତାର? ଶୁଣ ଶୁଣ ରାମ ନାରୀଲୋ। ରଥରେ ବସାଇ ନେଲା ଲଙ୍କ ସାଇ, ଜଳରେ ପଡ଼ିଲା ଛାଇଲୋ। ରଥରେ ବସାଇ ନେଲା ଲଙ୍କ ସାଇ, ଜଳରେ ପଡ଼ିଲା ଛାଇଲୋ। କେତେ ଗୋଟି ମୁଣ୍ଡ, କେତେ ଗୋଟି ହାତ, କେତେ ଗୋଟି ମୁଣ୍ଡ, କେତେ ଗୋଟି ହାତ, ଦେଖିଲେ ଦେବୀ ଚୋବାଇ। ଶୁଣ ଶୁଣ ରାମ ନାରୀଲୋ। ରାଣୀ ମାଲୋ।
ତୁମେ ମୋତେ ସେ ରାବଣର କଥା କୁହ ନାହିଁ ଆଈ।
ରାଣୀମା।
ସେ ରାବଣର କଥା କୁହ ନାହିଁ। ସେ ରାବଣର କଥା କହିଲେ ମୋର ମଥା କଣ ହୋଇଯାଉଛି ଲୋ ଆଈ, ମୋର ମଥା କଣ ହୋଇଯାଉଛି।
ଆଲୋ ମା, କହିନଥାନ୍ତୁ ଯେତେବେଳେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କାହିଁକି କରୁଥିଲୁ ବା? ସତ୍ୟ ଉଲ୍ଲଙ୍ଘନ ହବୁ ନାହିଁ ମା।
ତୁମେ ଦେଖିବ ଆଈ?
ହଁ ଲୋ ମା, ହଁ।
ଦେଖିବ ସେ ରାବଣର ରୂପ?
ହଁ।
ମନ୍ଥରା ଲୋ।
ରାଣୀ ମା ଲୋ।
ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲି। ସେ ଚିତ୍ର।
ଡରିବୁ ପରା। 10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, ଜଳେ ଛାଇ ଦେଖିଥିଲି ତାର ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା।
ନିଏଲୋ ମା ନିଏ, କାନିରେ ଗୋଟେ ଖଡ଼ିଟେ ବାନ୍ଧିକି ଆଣିଛି। ଦେଖି ଦେଖି ହେଇ ବାଡ଼ିଖିଆର ରୂପଟାକୁ ଟିକେ ଅଙ୍କନ କରିକି ଦେଖେଇଦେଲୁ। ଦେଖିଦେଲେ ହେଇ ବାଡ଼ିଖିଆଟାକୁ ଚୋବେଇ ଦେଇଯିବି। ନିଏଲୋ ମା ନିଏ।
ଦେଖ ଆଇ ରାବଣର ରୂପ, କରୁଛି ମୁହିଁ ଅଙ୍କନ ଲୋ। ଦେଖ ଆଇ ରାବଣର ରୂପ।
ନାଇଁ, ଏଇଟା ହଉଛି ଠିକ ଉପଯୁକ୍ତ ସମୟ। ଏଇଠାରେ ମୋ ବାପା ରାମିଆକୁ ଡାକିକି ଦେଖାଇଦେଲେ ନାଟଟି ଲାଗିବ। ନାଇଁ, ବାପା ରାମରେ, ଏ ବାପା ଦାଶରଥି।
କଣ ହୋଇଛି ଆଈ? କାହିଁ ପାଇଁ ଡାକୁଥିଲ ମୋତେ?
କଣ ନ ହେଇଛି ପଚାରେ ରେ ବାପା।
ଆଈ।
ବାପାରେ।
କଣ ହୋଇଛି ମତେ ଖୋଲି କରି କୁହ ଆଈ, ଖୋଲି କରି କୁହ।
ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ, ମୋ ଧନ ଦେଖରେ। ଆରେ ବାପା। କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି। ଆରେ ବାପା। କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା। ପିତୃ ପୁରୁଷକୁ ଦେଉ ପାଣିରେ, ମୋ ଧନ ଦେଖରେ। ଦଶାନନ ସ୍ୱର୍ଣ୍ଣପୁର ମନେ ଘାରିଛି ଝିଅର, ମନେ ଘାରିଛି ଝିଅର। ଦଶାନନ ସ୍ୱର୍ଣ୍ଣପୁର ମନେ ଘାରିଛି ଝିଅର, ମନେ ଘାରିଛି ଝିଅର। ରାବଣକୁ ଧରି ଅଛି କୋଳରେ, ମୋ ଧନ ଦେଖରେ। ବିଚାରୀର ମନୋଭାବ କିଏ ବା କାହୁଁ ବୁଝିବ, କିଏ ବା କାହୁଁ ଜାଣିବ? ନିର୍ବାସନ କର ତାକୁ ତୁହିରେ, ମୋ ଧନ ଦେଖରେ।
ସହିପାରୁନାହିଁ ଆଈ,
ବାପାରେ।
ଏସବୁ ଦେଖିବା ମାତ୍ରକେ ଏ ଛାତିଟା ଫାଟି ଯାଉଛି ଲୋ ଆଈ, ଏ ଛାତିଟା ଫାଟି ଯାଉଛି। ମୁଁ ସହିପାରିବି ନାହିଁ ଆଈ, ଏସବୁ ମୁଁ ସହିପାରିବି ନାହିଁ। ସୀତାଙ୍କ ପାଶର ଦେଖି ରାବଣର ରୂପ, ବିଚାର ହାତରେ ନିଜେ ଅଛି ପାପ। ଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ ସତ ତ୍ରୟ ବାର କରୁଅଛି ମୁହିଁ। କୋପ ଭରେ ରାମଚନ୍ଦ୍ର କୁହନ୍ତି ଏ ଶରଣ, ପ୍ରଭାତୁ ଛାଡ଼ିବି ବୋଲି ସୀତାକୁ ବହନ।
ଯା ରେ ବାପା ଯା। ରାଣୀ ମାଲୋ, ମୋ ନାଁଟା ହେଲା ମନ୍ଥରା।
ମନ୍ଥେଇ ମନ୍ଥରା, ମନେ ପକା ରାଣୀମା, ଏମିତି ଏକ ନାଟ ଲଗାଇଥିଲି ଯୋଉଥିପାଇଁ 14 ବର୍ଷ ଧରି ବନକୁ ଯାଇଥିଲ। ଏବେ ପୁଣି ସେମିତି ଏକ ନାଟ ଲଗାଇଲି, ଅଖା ଧୋଉଥିବୁ, ନିଦ୍ରାରୁ ଉଠି ଏ ମନ୍ଥରାଇର ଗୁଣକୁ ଗାଉ। ନାଇଁ, ଏଠି ଆଉ ବିଳମ୍ବ କଲେ ହବ, ଯାଉଛି। ମୋର ହାରେ କେତେ ଗୁଡ଼ିଏ କାମ ରହିଲାଣି। ହେ ରାଧା ଗୋବିନ୍ଦ, ହେ ପାରି କର, ହେ ଚକା ଡୋଳା, ହେ ଡୋଳା, ହେ ପାରି କର।